ହରିଓମ। ଆମେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟରୁ ଶ୍ରୀମନ୍ଦିର ଅଭିମୁଖେ, କୂର୍ମ ବେଢ଼ା ଅଭିମୁଖେ ଆମେ ଯାତ୍ରା କରିବା। ମଝିରେ ଅଛି 22 ପାହାଚ, ଅତି ପୁଣ୍ୟଜନକ 22 ପାହାଚ। ଏବେ ଦେଖିବା ପାଇଁ 22 ପାହାଚ ନାହିଁ, 20ଟି ପାହାଚ ଅଛି। କିନ୍ତୁ ଆମ ରଚନାରେ ସବୁଠି 22 ପାହାଚ, 22 ପାହାଚ କୁହାଯାଇଛି। 22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ଆମର ସାରିଆ ବିକ କହିଛନ୍ତି। ଆଗେ 22 ପାହାଚରେ ମହାପ୍ରସାଦ ବିକ୍ରୟ ହେଉଥିଲା, ତାର ସୂଚନା ମିଳୁଛି। ଅତୀତରେ ଆମେ ମଧ୍ୟ ଦେଖୁଥିଲେ 22 ପାହାଚ ଉପରେ ସେମାନେ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ପରମ୍ପରା ମଧ୍ୟ ଥିଲା। ବର୍ତ୍ତମାନ ପ୍ରଶାସନ ଅମଳରେ ତାହା ନାହିଁ। ଆମର ଯେଉଁ ଦୀପଦାନ ଶ୍ରାଦ୍ଧ ଯେଉଁ ଆମେ ଦୀପାବଳି ଦିନ କରୁ, ସେଦିନ ମଧ୍ୟ ହଜାର ହଜାର ଲୋକ ଏଇ 22 ପାହାଚ ଉପରେ କରୁଥିଲେ, ଏବେ କରୁନାହାନ୍ତି। ପିଣ୍ଡଦାନ କରୁଥିଲେ ପିତୃପୁରୁଷଙ୍କୁ। ତାର ଆମେ ଯେତେବେଳେ 22 ପାହାଚ, 22 ପାହାଚର ଉପରି ଭାଗରେ ଗୋଟେ ପଟେ ରହିଛି ରୋଷଶାଳାକୁ ଯିବାକୁ ମାର୍ଗ, ଅନ୍ୟପଟେ ଦୁଇଟି ସିଂହ ଅଛନ୍ତି, ଆନନ୍ଦ ବଜାରକୁ ଯିବାର ମାର୍ଗ ରହିଛି। ସେଇଟା ପ୍ରକୃତରେ ପୂର୍ବରୁ ଦ୍ୱାର ଥିଲା, ତେଣୁ ସେଇ ବାଟେ ଯେଉଁ ଦିଅଁ ପହଣ୍ଡି ହେଇକି ସେମାନେ ଆସୁଛନ୍ତି। ଦୁଇଟି 7 ଫୁଟ ଉଚ୍ଚର ଦୁଇଟି ବିରାଟକାୟ ସିଂହ ବର୍ତ୍ତମାନ ଦ୍ୱାର ମୂଳରେ ରହିଛନ୍ତି ଆନନ୍ଦ ବଜାରକୁ ପ୍ରବେଶ କରିବା ମାର୍ଗରେ। ବିଦ୍ୱାନମାନଙ୍କ ଦୃଷ୍ଟିରେ କେତେ କଥା ଅଛି ଯେ 22 ପାହାଚ ହେଉଛି 22 ତତ୍ତ୍ୱର ସୂଚକ। ପ୍ରଥମେ ହେଉଛି ଆମର ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ଏଇ ଯେଉଁ ପଞ୍ଚ ମହାଭୂତ। ପ୍ରଥମେ ହେଉଛି ପଞ୍ଚ ମହାଭୂତ, ତାପରେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତାପରେ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ କିଏ? ତ୍ୱକ୍, ଚକ୍ଷୁ, ଘ୍ରାଣ, ରସନ, ଶ୍ରବଣ, ଏମାନେ ହେଉଛନ୍ତି ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ ହେଲେ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ତନ୍ମାତ୍ର, ତାକୁ କୁହାଯାଏ ପଞ୍ଚ ତନ୍ମାତ୍ର। ତେଣୁ ପଞ୍ଚ ମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ର, ଇଏ ହେଲେ 20। ଆଉ ଗୋଟେ ଜୀବ ପରମ। ଇଏ ସବୁର ସମ୍ମିଶ୍ରଣର ଏଇ ଯେଉଁ ତତ୍ତ୍ୱ, 22 ତତ୍ତ୍ୱ, ଏ 22 ତତ୍ତ୍ୱର ମୁଁ ଅତି ସଂକ୍ଷେପରେ କହିଲି। ଏଇ 22 ତତ୍ତ୍ୱର ସୂଚକ ହେଉଛି 22 ପାହାଚ। ବଉଳମାଳ ପଥରରେ ନିର୍ମିତ ଏଇ ଯେଉଁ 22 ପାହାଚ ଅତ୍ୟନ୍ତ ପୂର୍ଣ୍ଣ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଆଣି ସେମାନଙ୍କ ପିତାମାତା ତାପରେ ଗଳେଇ ଦିଅନ୍ତି, କାରଣ ବହୁ ଭକ୍ତମାନଙ୍କର ଯିବା ଆସିବା ଦ୍ୱାରା ସେମାନଙ୍କ ପଦରଜ ସ୍ପର୍ଶରେ ଯେଉଁ ପୁଣ୍ୟ ପ୍ରାପ୍ତି ହୁଏ ତାହା ଅନନ୍ୟ, ସବୁଠି ମିଳେ ନାହିଁ। ଏବଂ 22 ପାହାଚ ପ୍ରବେଶ କରିବା ପାଇଁ ଗୋଟିଏ କଳା, ସେ ବଉଳମାଳ ପଥ ଭିତରେ ଗୋଟିଏ ସ୍ଥାନରେ ଗୋଟେ କଳା ପଥର ରହିଛି, ତାର ମଧ୍ୟ ଇତିହାସ ରହିଛି, ତାର ମଧ୍ୟ ମାହାତ୍ମ୍ୟ ରହିଛି। 22 ପାହାଚର ଡାହାଣ ପଟେ କୌଣସି ମନ୍ଦିର ନାହିଁ, ସେଇଟା ହେଉଛି ଉଚ୍ଚ କାନ୍ଥ ରହିଛି, ପ୍ରାଚୀର ରହିଛି, କିନ୍ତୁ ବାମ ପଟେ ରହିଛନ୍ତି ସବୁ। 22 ପାହାଚର ବାମ ପ୍ରଥମେ ଆମର ଦୃଷ୍ଟି ନିବଦ୍ଧ ହୁଏ କାଶୀ ବିଶ୍ୱନାଥଙ୍କ ପାଖରେ।
ଠାକୁର।